ସ୍ଥିତି ପରଖିଲେ ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁ। କାଳିଆପାଣି ଥାନା ଅନ୍ତର୍ଗତ ନଗଡ଼ାରେ ଗୁରୁବାର ଦିବା 3 ଘଟିକା ସମୟରେ ସ୍ଥିତି ପରଖିଲେ ରାଜ୍ୟ ଖାଦ୍ୟ ଆୟୋଗ ଅଧିକାରୀ। ନଗଡ଼ାରେ ଶିଶୁ ମୃତ୍ୟୁ ଘଟଣାକୁ ରାଜ୍ୟ ଖାଦ୍ୟ ଆୟୋଗ ଗୁରୁତର ସହ ଗ୍ରହଣ କରିଛନ୍ତି। ରାଜ୍ୟ ଖାଦ୍ୟ ଆୟୋଗ ଅଧ୍ୟକ୍ଷ ଅବନୀକାନ୍ତ ସାହୁଙ୍କ ନେତୃତ୍ୱରେ ସଦସ୍ୟ ସଂଯୁକ୍ତ ମହାନ୍ତି ଆଜି ଉପର ନଗଡ଼ା, ମଝି ନଗଡ଼ା ଓ ତଳ ନଗଡ଼ା ଗସ୍ତ କରି ଜୁଆଙ୍ଗ ଜନଜାତିଙ୍କ ଘରକୁ ଘର ବୁଲି ବାସ୍ତବ ସ୍ଥିତି ପରଖିଛନ୍ତି। ଉପର ନଗଡ଼ା ଓ ତଳ ନଗଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ଉପସ୍ଥିତ ଶିଶୁଙ୍କ ମେଳରେ ଖୁସି ମଜା କରି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଏଠାରେ ଶିଶୁ ଖାଦ୍ୟର ମାନ ପରଖିବା ସହ ଗାଁକୁ ଯାଉଥିବା ରାସନ ସାମଗ୍ରୀର ସଫଳ ରୂପାୟନ ପଚାରି ବୁଝିଛନ୍ତି। ନଗଡ଼ା ବାଟରେ ଆୟୋଗ ସରକାରଙ୍କ ଅନୁସୂଚିତ ଜାତି ଓ ଜନଜାତି କଲ୍ୟାଣ ବିଭାଗ ପରିଚାଳନାଧୀନ ସୁକିନ୍ଦା ବ୍ଲକ କାଙ୍କଡ଼ପାଳ ପଞ୍ଚାୟତ ସିରିଆଖଳି ଆଶ୍ରମ ସ୍କୁଲ ଓ ଚିଙ୍ଗୁଡ଼ିପାଳ ଆଶ୍ରମ ସ୍କୁଲ ପରିଦର୍ଶନ କରି ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ଅନୁଧ୍ୟାନ କରିବା ସହ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇଥିଲେ। ଏହାସହ ବିଭାଗୀୟ ଅନୁଦାନ ଓ ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପାଣ୍ଠି ଅନୁଦାନରେ ଉଭୟ ସ୍କୁଲରେ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ପ୍ରକଳ୍ପ ଓ ପୁନରୁଦ୍ଧାର କାର୍ଯ୍ୟର ସମୀକ୍ଷା କରିଥିଲେ। ଆୟୋଗଙ୍କ ଗସ୍ତ ଓ ସମୀକ୍ଷା କାର୍ଯ୍ୟକ୍ରମରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷ ଲମ୍ବୋଦର ମୁଣ୍ଡା, ଜିଲ୍ଲା ଯୋଗାଣ ଅଧିକାରୀ ସଲାଉଦ୍ଦିନ ଖାଁ, ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ରଶ୍ମିତା ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ଶରତ ଚନ୍ଦ୍ର ବେହେରା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ମଞ୍ଜୁଲତା ନାୟକ, DMF team leader doctor Kumar Subhashish, CDPO Vijayalakshmi Marandi, ଯୋଗାଣ ଅଧିକାରୀ ଦେବାଶିଷ କର, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ଜେମା ଚାଖି, ସରପଞ୍ଚ ଅଞ୍ଜଳି ଦେହୁରୀ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, the News Today.